ନମସ୍କାର ବନ୍ଧୁଗଣ, ଆଜି ଆସିଛି MHP media company ଭିତରେ ଏମିତି ଏକ ଧମାକା ବ୍ୟବସାୟକୁ ନେଇ, ଯେଉଁ ଉତ୍ପାଦର ଦାମ ମାର୍କେଟରେ ବହୁତ ଅଧିକ ଅଛି। ମୁଁ ନିଜେ ଏହି ଉତ୍ପାଦକୁ ବ୍ୟବହାର କରୁଛି। ମୁଁ ଆପଣଙ୍କୁ କହିବି କି ଆପଣ ଥରେ ଡେମୋ ନେଇଯାଆନ୍ତୁ କମ୍ପାନୀରୁ, ଆପଣ ନିଜେ କହିବେ କି ଏ ଉତ୍ପାଦକୁ ବ୍ୟବସାୟ କରିବାକୁ, କାହିଁକି ନା ଏହି ଉତ୍ପାଦ ଏତେ ଧମାକାଦାର ଯେ ଗ୍ରାହକଙ୍କୁ ଥରେ ଦେଖେଇଦେଲେ ଗ୍ରାହକ ନିଜେ ଆସି କିଣିନେବେ ଆପଣଙ୍କଠୁ। ମ୍ୟାମ୍ ଅଛନ୍ତି ଆମ ସାଥିରେ। ନମସ୍କାର ମ୍ୟାମ୍, ଆପଣଙ୍କ ନାମ କୁହନ୍ତୁ ଏବଂ ଏହି ଉତ୍ପାଦ ବିଷୟରେ କିଛି ଦର୍ଶକକୁ ବି କୁହନ୍ତୁ। ମୋର ନାମ ଶଶୀ ଅଟେ। ମୁଁ MHP media private କମ୍ପାନୀରୁ ଆସିଛି। ଆମ କମ୍ପାନୀ ଏମିତି ଏକ ଉତ୍ପାଦକୁ ନେଇକି ଆସିଛି ଯାହା ଭାରତରେ ବହୁତ ବଡ଼ ଚାହିଦା ଅଛି, ଯାହା ମାର୍କେଟରେ ବହୁତ ଧମାକାଦାର ବିକ୍ରି ହେଉଛି ଏବଂ ସାଥିରେ ଆମ କମ୍ପାନୀ ସହିତ କିଏ ଯୋଡ଼ି ହେଉଛି କିମ୍ବା ବ୍ୟବସାୟ ଆରମ୍ଭ କରୁଛି, ତେବେ ତାଙ୍କୁ 7000 ଟଙ୍କା ଦରମା ଦିଆଯିବ। ହଁ ମ୍ୟାମ୍, ମୋତେ କିଛି କୁହନ୍ତୁ, ଆପଣ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ କମ୍ପାନୀ କିଏ ଯୋଡ଼ି ହେଉଛି, ତେବେ ତାଙ୍କୁ କ'ଣ ସମର୍ଥନ ମିଳିବ ଆପଣଙ୍କ ତରଫରୁ? ଯିଏ ବି ଏହି ବ୍ୟବସାୟ ଆରମ୍ଭ କରୁଛି, ଆମ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ, ଯେମିତିକି ମାର୍କେଟିଂରେ ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ କଲିଂରେ ସମର୍ଥନ ମିଳିବ ଏବଂ ଗ୍ରାହକଙ୍କ ସେବା ପ୍ରଦାନ କରିବ। ଯଦି ଆପଣ ଆମ ସାଥିରେ ଭଲ କାମ କରୁଛନ୍ତି, ତେବେ ଆପଣଙ୍କୁ ଆମ ଟିମ୍ ଆପଣଙ୍କ ପାଖକୁ ଯାଇ ସବୁ ଜିନିଷ ଶିଖାଇଦେବ, ମାନେ ଆପଣ ମାର୍କେଟିଂ କେମିତି କରିବେ ସବୁ ଶିଖାଇଦେବ। ହଁ ଆଜ୍ଞା, ଠିକ୍ ଅଛି, ଏଇଟା ବହୁତ ଭଲ କଥା। ଏବେ ମୋତେ ଏଇଟା କୁହନ୍ତୁ କି ମ୍ୟାମ୍, ଆପଣ ଉତ୍ପାଦ କ'ଣ ଅଟେ ଏବଂ କେମିତି କାମ କରୁଛି, ଆପଣ ମୋତେ ବୁଝାଇଦେଲେ ହେଲେ ଆମ ଦର୍ଶକଙ୍କୁ ପୁଣି ଥରେ ବୁଝାଇ ଦିଅନ୍ତୁ। ହଁ ଆଜ୍ଞା, ଦେଖନ୍ତୁ, ଏହି ଉତ୍ପାଦ ଏମିତି ଏକ ଉତ୍ପାଦ ଅଟେ ଯେ ଆପଣଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ତିଆରି କରାଯାଇଛି। ଏବଂ ଯେମିତିକି ଆମେ ବାହାରକୁ ଯାଉଛୁ ଏବଂ ଆମ ଫୋନ୍ ଆମ ପକେଟରେ, ସବୁବେଳେ ଭୟ ଲାଗୁଛି କି କିଏ ଆମ ପକେଟରୁ ବାହାର କରି ନ ନେଉ। ସେହିପରି ଯଦି ଆମେ ଘରୁ ବାହାରକୁ ଯାଉଛୁ ଏବଂ ଆମର କେଉଁ ପରିବାର ସଦସ୍ୟ ବାହାରକୁ ଯାଉଛନ୍ତି କିମ୍ବା ଆମର କୌଣସି ଝିଅ ବାହାରକୁ ଯାଉଛି, ତେବେ ମାତା ପିତାଙ୍କ ମୁଣ୍ଡରେ ଏହା ରହୁଛି ଯେ ଯଦି ସେ କଲ୍ କରୁଛନ୍ତି କ'ଣ ପାଇଁ ଫୋନ୍ ଉଠାଉନି, କ'ଣ ଅସୁବିଧା ହେଉଛି। ଏବଂ ସେହିପରି ଆପଣ ଟ୍ରେନରେ ବା ବସ୍ରେ ଯାତ୍ରା କରୁଛନ୍ତି, ତେବେ ତାଙ୍କ ମୁଣ୍ଡରେ କି ଏମିତି ରହୁଛି କି ମାନି ନିଅନ୍ତୁ ଆମେ ଫୋନ୍କୁ ଚାର୍ଜ ଲଗେଇ ଦେଇଛେ, ତେବେ କୌଣସି ଚୋର ନେଇକି ନ ଚାଲିଯାଉ। ଏବଂ ସେହିପରି ଏମିତି ହେଉଛି କି ମହିଳାଙ୍କ ପ୍ରତି ସୁରକ୍ଷା, ଆଜିକାଲି ମହିଳାଙ୍କ ସୁରକ୍ଷା ବହୁତ ମାନେ ରଖିଛି ଆମ ସମସ୍ତଙ୍କ ପାଇଁ। ତେବେ ଏହିସବୁ ଜିନିଷ ଉପରେ ଧ୍ୟାନ ରଖିକି ଏ ଉତ୍ପାଦକୁ ଉନ୍ମୋଚନ କରାଯାଉଛି। ତେବେ 17ଟି ପିକ୍ଚର ଏମିତି ଅଛି ଯାହା ସୁରକ୍ଷାରେ କାମରେ ଆସିବ। ଏହିପରି ହଜାର ଲୋକ ଆମ ସାଥିରେ ଯୋଡ଼ି ହୋଇକି ଏ ଉତ୍ପାଦକୁ ନେଇଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଏଇଠି ମୁଁ ଫୋନରେ ଆପ୍ ଡାଉନଲୋଡ଼୍ କଲି। ଦେଖନ୍ତୁ, ଏଇଠି ଲେଖାଯାଇଛି ରକ୍ଷା କବଚ। ଯଦି ଆପଣ ପ୍ରଥମ ଥର ଖୋଲନ୍ତି, ତେବେ ଆପଣଙ୍କୁ ସେଟିଂ କରିବାକୁ କହିବ। ଦେଖନ୍ତୁ, ମୁଁ ଏହାକୁ ଅନ୍ କରିଦେଲି। ଦେଖନ୍ତୁ ବନ୍ଧୁଗଣ, ମୁଁ ଏହାକୁ ଅନ୍ କରିଦେଲି ଏବଂ ମୁଁ ଏଇଠି ଆପଣଙ୍କୁ ଓପେନ୍ କରିଦେଉଛି। ଏଇଠି କ୍ଲିକ୍ କରିକି ମୁଁ ପ୍ରୋଫାଇଲକୁ ଯିବି। ପ୍ରୋଫାଇଲରେ ଆପଣଙ୍କ ନାମ, ଇମେଲ୍ ଏବଂ ପାସକୋଡ଼୍ ଆପଣଙ୍କ ହିସାବରେ ଲେଖିବେ, ପରିବର୍ତ୍ତନ ବି କରିପାରିବେ। ସେହିପରି ଏଇଠି ଅଛି ଏମର୍ଜେନ୍ସି 1 ଏବଂ ଏମର୍ଜେନ୍ସି 2। ହଁ, ଏହି ନମ୍ବର ତେବେ କାମରେ ଆସୁଛି ଯେବେ ଆପଣ ଗୁରୁତର ଅବସ୍ଥାରେ ଅଛନ୍ତି। ଏହି ଆପ୍ରେ ଏମର୍ଜେନ୍ସି ମୋଡ଼୍ ଦିଆଯାଉଛି। ଦେଖନ୍ତୁ, ଏଇଠି ମୁଁ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଏଇଠି ଲେଖାଯାଇଛି ଆପଣ ଆପଣଙ୍କ ଫୋନ୍ ସୁରକ୍ଷିତ ଅଛି। ଦେଖନ୍ତୁ, ଏଥିରେ ବକେଜ୍ ମୋଡ଼୍ ଅଛି। ଏହି ବକେଜ୍ ମୋଡ଼୍ରେ କାହାର ହାତ ଅଛି? ଦେଖନ୍ତୁ, ଏହି ମୋଡ଼୍କୁ ଅନ୍ କରି ଷ୍ଟାର୍ଟ ନାଉକୁ କ୍ଲିକ୍ କରିଲି ଏବଂ ଫୋନ୍କୁ ନିଜ ପକେଟରେ ରଖିଦେଲି। ଇଏ କେତେବେଳେ କାମରେ ଆସୁଛି? ମାନି ନିଅନ୍ତୁ ଆପଣ ବାହାରେ ଅଛନ୍ତି କିମ୍ବା ଭିଡ଼ ଜାଗାକୁ ଯାଇଛନ୍ତି କିମ୍ବା ଟ୍ରେନ୍ ବା ବସ୍ରେ ଯାତ୍ରା କରୁଛନ୍ତି, କୌଣସି ଚୋର ଆପଣଙ୍କ ଫୋନ୍କୁ ପକେଟରୁ ବାହାର କରିଦେଉଛି, ତେବେ ଏମିତି ସାଇରନ୍ ବାଜିବା ଆରମ୍ଭ କରିଦେବ ଏବଂ ଭାଇବ୍ରେଟ୍ କରିବାକୁ ଲାଗିବ ଏବଂ ଏହାର ଶବ୍ଦକୁ କେହି କମ୍ କରିପାରିବେ ନାହିଁ ଯେତେବେଳେ ଯାଏଁ ମୁଁ ଏହାକୁ ଲକ୍କୁ ଖୋଲି ନ ଦେଇଛି। ତେବେ ସେମିତି ଏଇଠି ଅଛି ସେଫ୍ ଚାର୍ଜିଂ ମୋଡ଼୍। ଏହି ମୋଡ଼୍କୁ ଅନ୍ କଲି ଏବଂ ଫୋନ୍କୁ ପାୱାର ବ୍ୟାଙ୍କରେ ସଂଯୋଗ କରିଦେଲି। ଏବେ ଯଦି କେହି ଚୋର ଫୋନ୍କୁ ନେବାକୁ ଚେଷ୍ଟା କରିବ, ତେବେ ସାଇରନ୍ ବାଜିବା ଆରମ୍ଭ କରିନେବ ଏବଂ ଏହା ଶବ୍ଦକୁ କେହି ବନ୍ଦ କରିପାରିବେ ନାହିଁ। ଯେତେବେଳେ ଯାଏଁ ସୁଇଚ୍ ଅଫ୍ କରିନି କିମ୍ବା ଲକ୍ ଖୋଲିନି, ଏହି ସାଇରନ୍ ବନ୍ଦ ହେବନି। ମୁଁ ଏହାକୁ ବନ୍ଦ କରିଦେଉଛି। ତାପରେ ଆସୁଛି ସିମ୍ ସିକ୍ୟୁରିଟି ମୋଡ଼୍। ଯେତେବେଳେ ଚୋର ଆପଣଙ୍କ ସିମ୍କୁ ଚେଞ୍ଜ କରି ନୂଆ ସିମ୍ ଭର୍ତ୍ତି କରିବେ, ତାହାର ଫଟୋ ନମ୍ବର ଆପଣଙ୍କ ଏମର୍ଜେନ୍ସି ନମ୍ବରକୁ ଚାଲି ଆସିଯିବ। ତାପରେ ଦେଖନ୍ତୁ, ଏମର୍ଜେନ୍ସି ମୋଡ଼୍ ଏବଂ ସୁପର ଏମର୍ଜେନ୍ସି ମୋଡ଼୍, ଏହି ଦୁଇ ମୋଡ଼କୁ ଏକାଥରେ ଟଚ୍ କରି ଦେଖେଇବି କି ଇଏ କେମିତି କାମ କରୁଛି। ଯେମିତିକି ଆପଣଙ୍କର ବୋହୂ କି ଝିଅ କିଏ ବି ବାହାରକୁ ଯାଉଛନ୍ତି, ତାଙ୍କୁ ଚାରିଜଣ ଲୋକ ଘେରି ନେଉଛନ୍ତି କିମ୍ବା କୌଣସି ଅସୁବିଧା ହେଲେ ଆପଣ ଏହି ପାୱାର ବଟନକୁ 6 ଥର କ୍ଲିକ୍ କରିଦେଲେ ଏମର୍ଜେନ୍ସି ମୋଡ଼୍ ଅନ୍ ହୋଇଯିବ, କିମ୍ବା 8 ଥର କ୍ଲିକ୍ କଲେ ସୁପର ଏମର୍ଜେନ୍ସି ମୋଡ଼୍ ଅନ୍ ହୋଇଯିବ। ଦେଖନ୍ତୁ, ମୁଁ କରିକି ଦେଖାଉଛି। ଦେଖନ୍ତୁ, ମୁଁ 8 ଥର କ୍ଲିକ୍ କରୁଛି। ଦେଖନ୍ତୁ, ମୋ ଫୋନ୍ରୁ କଲ୍ ପ୍ରୋସେସିଂ ହେଉଛି ଏବଂ ମୋର ଏମର୍ଜେନ୍ସି ନମ୍ବରକୁ କଲ୍ ଚାଲିଯାଉଛି। କିଛି ବି କରିବେନି, ଖାଲି କ୍ଲିକ୍ କରିଦେବେ, ଆପଣଙ୍କ ଏମର୍ଜେନ୍ସି ନମ୍ବରକୁ କଲ୍ ଚାଲିଯିବ। ତାପରେ ଦେଖନ୍ତୁ, ମୁଁ କଲ୍ କାଟି ଦେଉଛି। ଏଇଠି ଦେଖନ୍ତୁ, ତାହାର ଟାଇମ୍, ପିକ୍ଚର ଏବଂ ଲୋକେସନ୍ ଏମର୍ଜେନ୍ସି ନମ୍ବରକୁ ଚାଲିଯାଉଛି। ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରିଦେଉଛି, ମୋର ଲୋକେସନ୍ ସେ ଜାଣିପାରିବେ। ଏମିତି ହିଁ ବହୁତ ମୋଡ଼୍ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଯଦି ଆପଣ ବୋହୂ ଝିଅ ବାହାରକୁ ଯାଇଛନ୍ତି, ସେମାନେ କଲ୍ ଉଠାଉନାହାନ୍ତି, ସେମାନଙ୍କ ଫୋନ୍ରେ ହିଁ ରକ୍ଷା କବଚ ଅଛି, ତେବେ ଆପଣ ଫୋନ୍ରେ କିମ୍ବା କାହାର ଫୋନ୍ରେ ଟ୍ରାକ୍ ଲେଖି ତାଙ୍କୁ ସାଥିରେ ପାସକୋଡ଼୍ ଲେଖି ଛାଡ଼ନ୍ତୁ। ତେବେ ଦେଖନ୍ତୁ, ଏହି ଫୋନ୍ରେ ଟ୍ରାକ୍ ଲେଖି ଛାଡ଼ିଲେ ଏବଂ ଏହି ଫୋନ୍କୁ ଆପଣଙ୍କ ଲୋକେସନ୍ ସେଇଠି ଦେଖେଇ ଦେଉଛି। ଦେଖନ୍ତୁ ବନ୍ଧୁଗଣ, ସେ ଯେମିତି ଟ୍ରାକିଂ ମେସେଜ୍ ପଠେଇଲେ, ସେତେବେଳେ ମୋର ଲୋକେସନ୍ ତାଙ୍କ ପାଖକୁ ଚାଲିଗଲା। ଏମିତି ହିଁ ଏହି ଉତ୍ପାଦ କାମ କରୁଛି। ମ୍ୟାମ୍, ଏବେ ଉତ୍ପାଦ ବିଷୟରେ କଥା କହିଦେଲେ, ଯଦି କେହି ଚାହୁଁଛନ୍ତି ବ୍ୟବସାୟ କରିବାକୁ, ତେବେ କେମିତି କରିପାରିବେ? ହଁ ଆଜ୍ଞା, ଆଉ ଦେଖନ୍ତୁ, ଆମ ସାଥିରେ ଯୋଡ଼ି ହୋଇ କିଏ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ମାତ୍ର 20,000 ଦେଇପାରିବେ। ମାତ୍ର 20,000 ଏହି ବ୍ୟବସାୟ ଆରମ୍ଭ କରିପାରିବେ। ଯେମିତିକି ବଜାରର ମୂଲ୍ୟ କହିବି 499 ଟଙ୍କା ଗୋଟିଏ ଉତ୍ପାଦକୁ, କିନ୍ତୁ ଆମେ ଦେଉଛୁ 205 ଟଙ୍କାରେ ଗୋଟିଏ ଉତ୍ପାଦ। ତେବେ ଭାବନ୍ତୁ, ଯଦି ଆପଣ 205 ଟଙ୍କାରେ ଗୋଟିଏ ଉତ୍ପାଦ ନେଉଛୁ ଏବଂ ଏହାକୁ 499 ଟଙ୍କାରେ ବଜାରରେ ବିକ୍ରି କରୁଛନ୍ତି, ତେବେ 295 ଟଙ୍କାର ଲାଭ ଏମିତି ହୋଇଯିବ। ଏବଂ ଆପଣଙ୍କୁ 98 ଏମିତି ଉତ୍ପାଦ ଦେବୁ, ଯାହାକୁ ଆପଣ ବଜାରରେ ବିକ୍ରି କରିପାରିବେ ଏବଂ ଏଇଟା ଭଲରେ ବିକ୍ରି କରିପାରିବେ। ଏବଂ ଆଜ୍ଞା, ଏଥିରେ ଆପଣଙ୍କୁ ସାଲେରୀ ବି ମିଳିବ। ହଁ ଆଜ୍ଞା, ଆପଣ କମ୍ପାନୀ ସାଲେରୀ 7,000 ବି ଦେଉଛି, କିନ୍ତୁ ଆମର ଏମିତି ସର୍ତ୍ତ ଅଛି, 30 ଦିନ ଭିତରେ ଯଦି ଆପଣ ପୁଣି ଥରେ ଡିଲିଂ କରୁଛନ୍ତି, ତେବେ କମ୍ପାନୀ 7,000 ସାଲେରୀ ଦେବ। ଦେଖନ୍ତୁ ମ୍ୟାମ୍, ବ୍ୟବସାୟ ଆପଣ ତ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ଏଇଟା କୁହନ୍ତୁ କି ଯଦି କିଏ ମାର୍କେଟିଂ କରିବ, ତେବେ କିପରି କରିବ? ଦେଖନ୍ତୁ, ଯଦି ସେ ଆମ ସାଥିରେ ଯୋଡ଼ି ହୋଇ ବ୍ୟବସାୟ ଆରମ୍ଭ କରୁଛି, ତେବେ କମ୍ପାନୀ ମାର୍କେଟିଂ ସମର୍ଥନ ସମ୍ପୂର୍ଣ୍ଣ ଦେବ। କିନ୍ତୁ ସାଥିରେ ଯଦି ଆପଣ କୌଣସି ଦୋକାନ ବାହାରେ ପୋଷ୍ଟର ଲଗେଇଦେଲେ ଏବଂ ସେହି ଉତ୍ପାଦକୁ କେହି ଦେଖିଲେ ଏବଂ ଆପଣଙ୍କଠୁ ଉତ୍ପାଦ କିଣିଲେ, ଏବଂ ସେହିପରି ଆପଣଙ୍କ ଅଞ୍ଚଳରେ 100 ପରିବାର ଅଛନ୍ତି, ସେଥିରୁ 10 ଜଣ ପରିବାର ଏହି ଉତ୍ପାଦକୁ କିଣିଲେ, ତେବେ ଆପଣଙ୍କର ଭଲ ଲାଭ ବି ଏଥିରୁ ହୋଇଯିବ ଏବଂ ବହୁତ ଉତ୍ପାଦ ସେଇଠୁ ବିକ୍ରି ହୋଇଯିବ। ଦେଖନ୍ତୁ, ଆପଣଙ୍କ ଦୋକାନରୁ କେହି ଆସିଛି ଏବଂ ଆପଣ ରକ୍ଷା କବଚ ବିକ୍ରି କରୁଛନ୍ତି। ସେ ଯଦି 15ରୁ 20 ହଜାର ଭିତରେ ଫୋନ୍ କିଣୁଛି, ତେବେ ଆପଣ କୁହନ୍ତୁ, ଯଦି ସେ 15ରୁ 20 ହଜାର ଭିତରେ ଫୋନ୍ କିଣୁଛି, ତେବେ ତାହାର ସୁରକ୍ଷା ତ କରିବ ନା? ସୁରକ୍ଷା କରିବାକୁ ହେଲେ ଏହି ଉତ୍ପାଦକୁ କ'ଣ ପାଇଁ କିଣିବନି? କାହିଁକି ନା ଏହି ଉତ୍ପାଦ ଆମର ସୁରକ୍ଷା ପାଇଁ ଅଛି। ଏଇଟା ଆମର ପରିବାରର ମହିଳାମାନଙ୍କର ସୁରକ୍ଷା ପାଇଁ ବି ଅଛି। ତେବେ ସେ ଏହି ଉତ୍ପାଦକୁ କ'ଣ ପାଇଁ କିଣିବନି? ସାଥିରେ ଆପଣଙ୍କର ଫୋନ୍ ସୁରକ୍ଷା ବି ରଖିଥାଏ। ହଁ ଆଜ୍ଞା। ମ୍ୟାମ୍, ଯଦି କିଏ ଚାହୁଁଛନ୍ତି କି 20,000 ନ ଲଗେଇ ତାଠାରୁ କମ୍ ପଇସା ଲଗେଇ ଏହି ବ୍ୟବସାୟ କରିବାକୁ, ତେବେ ସେ କରିପାରିବେ କି? ହଁ ଆଜ୍ଞା, ଯଦି ଆପଣ 20,000ରୁ ବ୍ୟବସାୟ ଆରମ୍ଭ କରିପାରିବେ ନାହିଁ, ତେବେ ଆପଣ ତାଠାରୁ କମ୍ ପଇସାରେ ବି କାମ କରିପାରିବେ। ଏବଂ ସାଥିରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ଚାହୁଁଛନ୍ତି ବ୍ୟବସାୟ ଆରମ୍ଭ କରିବାକୁ, ତେବେ ପ୍ରଥମେ ଆପଣ ଅଫିସ୍ ଭିଜିଟ୍ କରନ୍ତୁ, ତାପରେ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି କିଏ ଚାହୁଁଛନ୍ତି କ୍ୟାସ୍ ଅନ୍ ଡେଲିଭରି କରିବାକୁ, କରିପାରିବେ ୟା ନାହିଁ?
ଯଦି ଆପଣ ଚାହୁଁଛନ୍ତି କ୍ୟାସ୍ ଅନ୍ ଡେଲିଭରି ଏବଂ ଆପଣ ଏବେ ସମ୍ପୂର୍ଣ୍ଣ ଟଙ୍କା ଦେଇପାରିବେ ନାହିଁ, ତେବେ ଆପଣ ନିଜର ବୁକିଂ ଆମାଉଣ୍ଟ କରିପାରିବେ। 5000 ଦେଇକି ଆପଣ ବୁକିଂ ଆମାଉଣ୍ଟ କରିପାରିବେ, ସାଥିରେ ଉତ୍ପାଦ ଆପଣଙ୍କ ଘରେ ପହଞ୍ଚିଯିବ। ତାପରେ ଆପଣ ସମ୍ପୂର୍ଣ୍ଣ ପେମେଣ୍ଟ କରିପାରିବେ। ମ୍ୟାମ୍, ଆପଣଙ୍କ କମ୍ପାନୀରେ କିଛି ଅଫର୍ ଅଛି କି? ନୂଆ ବର୍ଷ ଆସୁଛି। ହଁ, ଆମ କମ୍ପାନୀ ଗୋଟିଏ ଅଫର୍ ବାହାର କରିଛନ୍ତି। ଯଦି ଆପଣ ଆମ ସାଥିରେ ଯୋଡ଼ି ହୋଇ ଭଲ ବ୍ୟବସାୟ କରୁଛନ୍ତି, ତେବେ ଆମ କମ୍ପାନୀ ଆପଣଙ୍କୁ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଦେବ, ମାନେ ସମସ୍ତଙ୍କୁ ମିଳିବ। ହଁ ଆଜ୍ଞା ବନ୍ଧୁଗଣ, ମୁଁ ଆପଣଙ୍କୁ କହିବି କି ତାଙ୍କ ଅଫିସ୍ ଆସିକି ସମ୍ପୂର୍ଣ୍ଣ ଡେମୋ ଦେଖନ୍ତୁ, ତାପରେ ଏମାନଙ୍କ ସାଥିରେ ଯୋଡ଼ି ହୋଇ ବ୍ୟବସାୟ ଆରମ୍ଭ କରନ୍ତୁ। ବହୁତ ଭଲ ଉତ୍ପାଦ ଅଟେ, ଚାହିଦା ବି ଭଲ ଅଛି।